ରାମନବମୀ ଅବସରରେ ଭଦ୍ରକ ସହର ଉତ୍ସବ ମୁଖର ହୋଇ ଉଠିଥିଲା। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ବେଶ ଧୁମଧାମରେ ରାମନବମୀ ପାଳନ କରିଥିଲେ। 2 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସେହିପରି ରାସ୍ତା କଡ଼ରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଭକ୍ତମାନଙ୍କ ଖାଦ୍ୟପେୟ ପାଇଁ ବିଭିନ୍ନ ଷ୍ଟଲ କରାଯାଇଥିଲା।
ଦେଖନ୍ତୁ, ଭଦ୍ରକ ଜିଲ୍ଲାର ରାମନବମୀ ସାରା ଓଡ଼ିଶାର ପ୍ରସିଦ୍ଧ। ଭଦ୍ରକ ଜିଲ୍ଲାର ଯେଉଁ ଗର୍ବ ଗୌରବ ଆମର ଅଛି, ଆମର ଐତିହ୍ୟ, ସଂସ୍କୃତି, ଭାଷା, ଆମର ଭଦ୍ରକ ଜିଲ୍ଲା ସଦାସର୍ବଦା ରାମନବମୀର ଗୋଟେ ପ୍ରତିଷ୍ଠିତ ମହୋତ୍ସବ ଆକାର ପରିଣତ ହୁଏ, ଯେଉଁଟାକୁ ଓଡ଼ିଶା ଓଡ଼ିଆ ଲୋକ ସମସ୍ତେ ଗର୍ବ ଅନୁଭବ କରନ୍ତି। ମୁଁ ଏହି ସମୟରେ ମୋର ସମସ୍ତ ଭଣ୍ଡାରୀ ପୋଖରୀ ବନ୍ତ ନିର୍ବାଚନ ମଣ୍ଡଳୀବାସୀଙ୍କୁ ରାମନବମୀର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ରାମଲାଲାଙ୍କ ଆଶୀର୍ବାଦରୁ ଆମମାନଙ୍କ ସମସ୍ତଙ୍କ ଜୀବନ ସୁଖ ସମୃଦ୍ଧିରେ ଭରିଯାଉ। ଭଦ୍ରକ ଲୋକଙ୍କୁ, ଭଣ୍ଡାରୀ ପୋଖରୀ ବନ୍ତବାସୀଙ୍କୁ ସବୁବେଳେ ଭଲ ରଖନ୍ତୁ, ଏହା ଆମର ଆଶା ଆକାଂକ୍ଷା।
ଭଦ୍ରକରୁ ସାଇ ଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।